ମାୟା କଲେ ହରି, ଗୋପୀ ନ ଜାଣେ ମଥୁରା ମାୟା କଲେ ହରି। ମାୟାରେ କୈବର୍ତ୍ତ ରୂପ ଧରିଲେ କି ଜାଣିବେ ମାୟା ମୋର ସର୍ବ ଭାଙ୍ଗନା। ବୁଢ଼ା ଆଜି କୁରମିଠାରେ ଯିବ କଣ? କି ଜାଣିବେ ମାୟା ମୋର ସର୍ବ ଭାଙ୍ଗନା। ପ୍ରେମାନନ୍ଦ କହେ ମାୟା, ଏ ପ୍ରେମାନନ୍ଦ କହେ ମାୟା କରିଲେ ରଚନା। ଏ କୃଷ୍ଣ କରୁଣା ସିନ୍ଧୁ ହରିଆ ହେ ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକାକାନ୍ତ ହରିଆ ହେ ରାଧାକାନ୍ତ ନମୋସ୍ତୁତେ। ଦୁଃଖ ନାଶନ ହେ ଆଜ୍ଞା, ବୁଢ଼ା ହେଲିନି, ଆଉ କଣ କହିବା? ଦୁଃଖ ଆଜ୍ଞା ନ କହିଲେ ନ ସରେ। ମାହାନ୍ତିଆ ବୁଢ଼ାଟାକୁ ଡକେଇ। ଦୁଃଖ ନାଶନ ହେ, ଏତେ ଦୁଃଖ ଦେଉଛ କାହିଁ? ତୁମେ ନ ଚାହିଁଲେ, କୃପା ନ କରିଲେ, ଏ ଜୀବନ ରଖିବି ନାହିଁ। ଦୁଃଖ ନାଶନ ହେ, ଏତେ ଦୁଃଖ ଦେଉଛ କାହିଁ? ତୁମେ ନ ରଖିଲେ, କୃପା ନ କରିଲେ, କୃପା ନ କରିଲେ, ଜୀବନ ରଖିବି ନାହିଁ। ଦୁଃଖ ନାଶନ ହେ, ଏତେ ଦୁଃଖ ଦେଉଛ କାହିଁ? ଦୁଃଖ ନାଶନ ହେ, ଏତେ ଦୁଃଖ ଦେଉଛ କାହିଁ? ରେ ବାପା, ଭୁଲ ହେଇକି ରେ। କଥାରେ ଅଛି ଆଜ୍ଞା, ଯାହା ଘରେ ନାହିଁ ବୁଢା, ତା ଘର ଗଲା ବୁଢା। ସାରେ କହିଛନ୍ତି ସମୟ ସୀମାକୁ ଟିକେ ଦେଖିବା, ଗୋଟେ ଗୋଟେ ପଦରେ ଭିତର ଆଡେ ଯିବା, କିଏ କଣ କଣ ହଉଛି ତାପରେ ଦେଖିବା। କଣ ସାରେ, ଭିତର ଆଡକୁ ବସିବା ନା ଆଉ? ବାବୁରେ, ଟିକେ ଡଙ୍ଗାଟା ଖାଲି ଆଗ ଜାଗା ନେଇଯିବା, ତାପରେ ଦେଖିବା କଣ ହଉଛି। ହେନା ବଜାଉଛି ରେ, ହେନା ବଜାଉଛି ରେ, ଆଜି ଦିଶୁଛି କେଡ଼େ ସୁନ୍ଦର। ବଡ଼ ଘଡ଼ଘଡ଼ି ଆସିଲାଣି, କାଳେ କେତେବେଳେ ବାତ୍ୟା ହେଇଯିବ। ଏ ବୁଢ଼ା ଆଜି ବଞ୍ଚିବନି ରେ ପୁଅ, ଏ ବୁଢ଼ା ଆଜି ବଞ୍ଚିବନି। ଏନା ବଜାଉଛି ରେ, ନା ବଜାଉଛି ରେ, ଦିଶୁଛି କେଡ଼େ ସୁନ୍ଦର।
ଦିଶୁଛି କେଡ଼େ ସୁନ୍ଦର। ଆସିଲା ବୁଢ଼ା ଧୀବର, ଆସିଲା ଆସିଲା ରେ, ତେଲ ଲୁଣର ସଂସାର ମୋର ଭାସି ଗଲା ରେ, ମୋର ଭାସି ଗଲା ରେ, ମୋର ଭାସି ଗଲା ରେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଏ ବୁଢ଼ାକୁ ଟିକେ ସହାୟ ହୋ ପ୍ରଭୁ, ଏ ବୁଢ଼ାକୁ ଟିକେ ସହାୟ ହୋ। ଆସିଲା ବୁଢ଼ା ଧୀବର, ଆସିଲା ଆସିଲା ରେ, ତେଲ ଲୁଣର ସଂସାର ମୋର ଭାସିଗଲା ରେ। ନିଜର ଲୋକ ପର କରିଲା, ଯମ ଦଉଡ଼ି ଡାକଟି ଦେଲା। ନିଜର ଲୋକ ପର କରିଲା, କାଳ ଦଉଡ଼ି ଡାକଟ ଦେଲା। ଘାଟ କୂଳେ କାନ୍ଦି ଦିନ ଗଲା ରେ। ହେ ପ୍ରଭୁ, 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 ଏ ବୁଢ଼ାକୁ କାହିଁକି ଏ ବୁଢ଼ାକୁ ଘାଟ କୂଳେ କାନ୍ଦି ଦିନ ଗଲା। ଆସିଲା ବୁଢ଼ା ଧୀବର, ଆସିଲା ଆସିଲା ରେ, ତେଲ ଲୁଣର ସଂସାର ମୋର ଭାସିଗଲା ରେ। ମରୁଭୂମି ପାଲଟିଛି ମକରିଆ ଘର, ସାହା କହିବାକୁ ମତେ କେହି ନାହିଁ ମୋର। ମରୁଭୂମି ପାଲଟିଛି ମକରିଆ ଘର, ସାହା ହୋଇବାକୁ କେହି ପାଖେ ନାହିଁ ମୋର। କାହିଁକି କେତେ ଦୁଃଖ ସେ ଦେଲା, ମନ ମନ୍ଦିର କିଏ ଭାଙ୍ଗିଲା? ଘାଟ କୂଳ ମୋର ଶୂନ୍ୟ ହେଲା ରେ, ଘାଟ କୂଳ ମୋର ଶୂନ୍ୟ ହେଲା। ଆସିଲା ବୁଢ଼ା ଧୀବର, ଆସିଲା ଆସିଲା ରେ, ତେଲ ଲୁଣର ସଂସାର ମୋର ଭାଙ୍ଗିଗଲା ରେ। ବାବୁରେ, ସମୟ ସୀମା ଟିକେ ଦେଖିବା। କେମିତି ଦେଖିବା? ପଦେ କହି ଭିତର ଆଡକୁ ଯିବା। ହେ ଦେଖ, ବାହାର ହୋଇଲି ମାୟା ଧୀବର। ବାହାର ହୋଇଲି ମାୟା ଧୀବର। କିଏ ବା ଜାଣିବ ଆଜି ମାୟା।
ଗୋପୀନାଥ ଗୋପୀ ରମି ବାଣୀ ମତ ଗୋପୀ ରମି ବାଣୀ। ଆଜି ରାଧା ସଙ୍ଗେ ପ୍ରୀତି ହବ ନା, କାହିଁ ବାସୁନି ସାରେ। ବୁଢା ବିଲି କାଳେ ରାଧା ଆସିବନି ଆଜ୍ଞା, ବୁଢା ଲୋକ କାଳେ ରାଧା
ଆଜ୍ଞା, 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 ଟିକେ ଏଇଠିକି ଆସ ସାର୍, ଏଇଠିକି ଆସ। ଆପଣ ଆମ କୁରମିଠା ଲୋକ, ଆପଣ ଫଙ୍କସନ କରୁଛନ୍ତି, ଯଦି ଆପଣ ନିଜେ ନିଜେ ମାରିବେ ସେଟା ଆପଣ ମାନଙ୍କ ପାଇଁ ଲଜ୍ଜା। ନାଇଁ ସାର୍, ଏମିତି କୁହନ୍ତୁନି। ନାଇଁ ଆଜ୍ଞା, କ୍ଷମା କରିବେ। ନାଇଁ, ଆପଣ ଦେଇଥିଲେ ଆପଣଙ୍କ ନାଁ ଗାଁ ଡାକିଥାନ୍ତୁ, ଦେଇଥିଲେ ଭଲ ହେଇଥାନ୍ତା। ଆପଣ ପରା ନିଜେ ଫଙ୍କସନ କରୁଛନ୍ତି। ହଉ, ଆଉ କରିବେନି।
ଆଜି ରାଧା ସଙ୍ଗେ ପ୍ରୀତି ହବ ଆଜ୍ଞା, ରାଧା ସଙ୍ଗେ ପ୍ରୀତି ହବ, ନୌକା ଉପର ବାହାର ହୋଇଲି ମାୟା ଭୀମ। ବାବୁରେ, ମୋ ସାର ବସିଛନ୍ତି ଆଜି, ଯାହା ହଉ ଭଗବାନ କରିଛନ୍ତି, ଅନେକ ଦିନ ପରେ ଆଜି ତାଙ୍କର ଦର୍ଶନ ମିଳିଛି। ମୁଇଁ ତ ବଡ ଲୋକ ଯେ ସାନ ଟିକେ ହଉ ଆଜ୍ଞା, ମତେ 70-80 ହେଇଗଲାଣି। ମୋ ମା ଭଉଣୀ ମାନେ କଣ ଜାଣିବେ ବୁଢା କଣ କହିଲା, ଇଏ ମାୟାରେ ଆସିଛି, କୋଉଠୁ ଗୋଟେ ଟଙ୍କା କୋଉଠୁ ଗୋଟେ କାତ ଧରି ଆସିଛି। ଟିକେ ପ୍ରମାଣ ସ୍ୱରୂପ କହିବା ନା ଆଉ କେମିତି କହିବା? କିରେ ମନୁଜାତ କଲି ଡଙ୍ଗା ଅଧେ ଭଲ ଅଧେ ଭଲ ଅଧେ ଭଲ ଅଧେ ଭଲ। ଆଜି କଳ୍ପନାରୁ କାତ ବାଡ଼ି, କିରେ କଳ୍ପନାରୁ କାତ ବାଡ଼ି। ବାବୁରେ, ବାବୁରେ, କାଇଦାର ବଜା ଆଜ୍ଞା, କଳ୍ପନାରୁ କାତ ବାଡ଼ି ଆହୁଲା ବାହାର ହୋଇଲି ମାୟାଧୀନ। 25 ପ୍ରକୃତି ଜାଲ ଫିଙ୍ଗିବାକୁ ଲାଗେ ଭଲ, ଫିଙ୍ଗିବାକୁ ଲାଗେ ଭଲ। ଆଜି ପାଞ୍ଚ ମନୁ ଜାତ କଲି ରେ, ପାଞ୍ଚ ମନୁ ଜାତ କଲି ଆଜ୍ଞା, ପାଞ୍ଚ ମନୁ ଜାତ କଲି, ଖଳଇ ମୋହର ବାହାର ହୋଇଲି ମାୟାଧୀନ। କଣ ହେଇଛି ବାବୁ ଜାଣିଛୁ? କିରେ ବଇଁଶୀ କଲି ବନିଶୀ ମାୟା ମତ୍ସ୍ୟ ମୁଁ ଧରୁଛି, ମାୟା ମତ୍ସ୍ୟ ମୁଁ ଧରୁ। ବଇଁଶୀ କଲି ବନିଶୀ ମାୟା ମତ୍ସ୍ୟ ମୁଁ ଧରୁଛି, ମାୟା ମତ୍ସ୍ୟ ମୁଁ ଧରୁ। ଆଜି ଶ୍ରୀ ଗୁରୁ ନିର୍ମଳ ପଦେ, ଆଜି ଶ୍ରୀ ଗୁରୁ ନିର୍ମଳ ପଦେ, ଏ ଶ୍ରୀ ଗୁରୁ ନିର୍ମଳ ପଦେ କରୁଛି ଜୁହାର, ବାହାର ହୋଇଲି ମାୟାଧୀନ। ବାବୁରେ।
ହ୍ୟାଲୋ ଧୀବର ବାପୁ।
ଆଜ୍ଞା।
ଟାଙ୍ଗିଶାଳର।
ଆଜ୍ଞା, ବୁଢା ମଣିଷ।
ତୁମେ ବୁଢା ନୁହଁ।
ନାଇଁ ସାରେ, ଗଳି ପଡି।
ହଁ।
ବୟସ 70 ହେଲା, ତଳ ଉପର ପାଚିଲା ସାରେ।
ସୁଧୀର ବାବୁ 10 ଟଙ୍କା ଦେଇଛନ୍ତି ତମର ଆକ୍ସନ ରିଆକ୍ସନରେ 10 ଟଙ୍କା।
ଭଗବାନ ସେ ରାଧାକୃଷ୍ଣ ମା ମଙ୍ଗଳା ତାଙ୍କ ସହ ପରିବାରକୁ ମଙ୍ଗଳ ରଖନ୍ତୁ। ବୋଲ ଆନନ୍ଦ କବାଳର ହରି ବୋଲ। ବାବୁରେ, ମୋର ଇଷ୍ଟ ଦେବୀ ମା ବାସେଳୀ, ମୋ ବାସେଳୀକି ଟିକେ ଡାକିବା। ସହଜେ ବୁଢା ମଣିଷ ଆଜ୍ଞା ଆଉ ଡାକ ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି ଜାଣିଛ? ବୁଢାଙ୍କୁ ଗଲା ଆଜ୍ଞା ଗୋଟେ ଘର ଭିତରେ ଏମିତି ତୋରାଣି ପକେଇ ଦଉଛନ୍ତି ବୋହୂ ମାନେ ଆଜ୍ଞା, ମୁଁ କହୁନି, ବୋହୂ ମାନେ ଏମିତି ନେଇକିରି ପକେଇ ଦଉଛନ୍ତି ଆଜ୍ଞା, କହୁଛନ୍ତି ଖାଇଲେ ଖା ବୁଢା, ନହେଲେ ନାହିଁ। ହଉ, ଯେହେତୁ ମାଟା ବଞ୍ଚିଛି, ମାଟାକୁ ଟିକେ ଆରାଧନା କରିବା। କେମିତି କରିବା? ଟିକେ ଠୁକୁ ଦେଖିବା। ମୋ ଦୁଃଖ ସୁଖ ସେ ବୁଝିବ, ମୋ ଭଲ ମନ୍ଦେ ସାହା ହେବ। ତୋ ବୁଢା ପୁଅଟାକୁ ଟିକେ ସହାୟ ହେବ, ତୋ ବୁଢା ପୁଅଟାକୁ ଟିକେ ସହାୟ ହେବ। ତୋ ପାଇଁ ମୁଁ ଯୁଗ ଯୁଗ ନେଇ ଆଜି ଘାଟ। ମୋ ଦୁଃଖ ସୁଖ ତୁ ବୁଝିବୁ, ମୋ ଭଲ ମନ୍ଦେ ସାହା ହେବୁ। କାନି ପଣତରେ ମତେ ଘୋଡ଼ାଇ ଧରିବୁ, ମୋ ମା ପରି, ମୋ ମା ପରି, ମୋ ମା ପରି କିଏ ହବ? ଯିବା, ଏକ, ଦୁଇ, ତିନି। ମୋ ଦୁଃଖ ସୁଖ ସେ ବୁଝିବ, ଭଲ ମନ୍ଦେ ସାହା ହେବ। ମୋ ଦୁଃଖ ସୁଖ ସେ ବୁଝିବ, ଭଲ ମନ୍ଦେ ସାହା ହେବ। କାନି ପଣତରେ ମତେ ଘୋଡ଼ାଇ ରଖିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମୋ ମା ପରି କିଏ ହବ? କିଲୋ ବୁଢା ଘାଟରେ କିଏ କିଏ କିଲୋ? ଆ, ଇଆଡ଼େ ଟିକେ ଆ। ଇଲୋ ଉଲୁ। କିଲୋ କେଉଟ ଘାଟିଆ ବୁଢା, କିଲୋ କେଉଟ ଘାଟିଆ ବୁଢା, କିଏ ଡାକୁଛି ଲୋ କେଉଟ ଘାଟିଆ? ଡାକ ଶୁଣି କରିବୁ ତ, କିଲୋ ଡାକ ଶୁଣି କରିବୁ ତ, ଧାଇଁ ଆସିଛି ଲୋ କେଉଟ ଘାଟିଆ। କିଲୋ ଶୋଇଥିଲି କଡ଼ିଆରେ, ଡାକ ଶୁଭିଲା କର୍ଣ୍ଣରେ, ଉଠି ଦେଖିଲି ନେତ୍ର। ଶୋଇଥିଲି କଡ଼ିଆରେ, ଡାକ ଶୁଭିଲା କର୍ଣ୍ଣରେ, ଉଠି ଦେଖିଲି ନେତ୍ରରେ। କାହିଁ ପାଇଁ ଡାକ ଦିହ ହଇଣ ଛିଚିଲ କେଉଟ ଘାଟିଆ। ବାବୁରେ।
ଧୀବରାର ପୁଅ।
ଆଜ୍ଞା।
ଯାଅ, ସମୟ ଅନୁସାରେ ତାଳ ଦେଇକି ଚାଲିବାଟା ଗୋଟେ ବଡ କଥା।
ଆଜ୍ଞା।
କିନ୍ତୁ ଆପଣଙ୍କର ପାର୍ଟିରେ ଖୁସି ହୋଇ ମହାଲଣ୍ଡା ନିରଞ୍ଜନ ବାବୁ 50 ଟଙ୍କା, ଶିଙ୍କୁଳୁ କ୍ଷେତ୍ରବାସୀ ଦେହୁରୀ 50 ଟଙ୍କା, କଲଣ୍ଡା ବିନ ବାବୁ 20 ଟଙ୍କା। ଏ ପୁଅ ତୋର, ତୋ ମାରେ, ତୋ ସ୍ତ୍ରୀର।
ଯାହା ହଉ, ଭଗବାନ କରନ୍ତୁ, ସେ ମା ମଙ୍ଗଳା ତାଙ୍କ ସହ ପରିବାରଙ୍କର ସର୍ବମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର।
ହରି ବୋଲ। ଦେଲେ ନେଲେ ସମସ୍ତେ ଭଲ।
ଆଜ୍ଞା, ଦେଲେ ନେଲେ ସମସ୍ତେ ଭଲ। ଯାହା ହଉ, ସାର୍ ଅଛନ୍ତି ମାନେ ଦଉଛନ୍ତି। ଆମେ ଟିକେ ଠୁକୁ। ବାବୁରେ, ସହଜେ ଆଜି ମଙ୍ଗଳା ପୂଜା, ଆଇଁଷ ହେଇନି, ବଳି ପଡିଥିଲା ଆଜ୍ଞା। ବଳି ଛେଦ ପଡି ଯେ ଆଇଁଷ ଘରେ କରିନାହାନ୍ତି। କାଲି ଆଜ୍ଞା ବୁଧବାରଟା ଛାଡ଼ ଖାଇ କାଳେ କଷ୍ଟମର ଆସିଥିବେ, ମୀନ ଫିନ ଆସିଛ କି? ହଉ, ଦେବା ଦେବା ଦେବା। ଆରେ ମୀନ ଗଣ୍ଡେ ଆଣିକି, ଭଲ ଭଲ ମୀନ ଆଣିକି। କିଲୋ ଚିଙ୍ଗୁଡି ବାଳ ବାଳୁଆ, ଆଜି ବାରି ବଡ ନାଳୁଆ, ଶାଳୀ ନେବ ମଚେଙ୍ଗ କାଠୁଆ। ଚିଙ୍ଗୁଡି ବାଳ ବାଳୁଆ, ବାରି ବଡ ନାଳୁଆ, ନେବ କେ ଚେଙ୍ଗ କାଠୁଆ। ନଗଦ ହେଲେ ବାକି, ଆଜି ନଗଦ ହେଲେ ବାକି, ଦେବୀ କହୁଛି କିଲୋ କେଉଟ ଗାଟିଆ। ଆଉ ସଞ୍ଜ ବେଳେ ଉଠିଥିଲା ପାହାନ୍ତିଆ, କୁଟି ଦେଲା କେଜାଣି କେତେ ମହିଳା। କିଲୋ ବର୍ଷା ମାଡ଼ ଖାଇ ଖାଇ, ଆଜି ବର୍ଷା ମାଡ଼ ଖାଇ ଖାଇ, ସାରେ ଅତଡ଼ା କିଲୋ କେଉଟ ଗାଟିଆ। କହେ ଗୁରୁ ମଣିର୍ମଳ। ବାଳ ମୁକୁଳି ବାଛୁରୀ ଆଜ୍ଞା, ନରସିଂହପୁର ସବୁ ଆସନ୍ତି ନଗର ଡେଙ୍ଗେ ଡେଙ୍ଗେ ହେଇକି। ଏରା ବାଳ ମୁକୁଳି ବାଛୁରୀ ହେଇଥିବେ। ଆଉ କହେ ଗୁରୁ ମଣିର୍ମଳ, କିଲୋ ନୁହନ୍ତି ସେହି ଦୁର୍ବଳ, ସାଇଏ ବେଲ ଟିକେ ସମ୍ଭାଳ। କହନ୍ତି ଗୁରୁ ନିର୍ମଳ, ନୁହନ୍ତି ସେହି ଦୁର୍ବଳ, ସାଇଏ ବେଲ ଟିକେ ସମ୍ଭାଳ। ଆଜି ତନ୍ତ ପଦ ପଦ୍ମେଣୀର, ଆଜି ତନ୍ତ ପଦ ପଦ୍ମେଣୀର, କରେ ଜୁହାର କିଲ କେଉଟ ଗାଟିଆ। କିଏ କେଉଁ ଆଡୁ ଆସିଣ ଡାକୁଅଛ କାହାକୁ, ଯିବ କେଉଁ ଜାଗାକୁ? କେଉଁ କାର୍ଯ୍ୟ ଅଛି ମଠାରେ ପଚାରୁଛି ତୁମ୍ଭକୁ।
ଆଲେ ବଉଳ, ପଦେ ପଦେ ଦେଲେ ଭଲ ଲାଗିବ ଟିକେ। ପ୍ରଥମ କିନା ପଦ ଦେଇକି ତାପରେ ଆଉ ଦେବାନି। ଆଲେ ବଉଳ, ନାଉରୀ ହରି ପୁଅ କହିଲେ କେହି କେଉଁ ଡାକୁଛ, ସେ ତୁଣ୍ଡ ମାରି ପାରୁନାହାନ୍ତି, ତେଣୁ ତାକୁ ଟିକେ ପରିଚୟ ଦେବାକୁ ପଡିବ। ହଁ, ଦେବା, ଚାଲ।
ଆଉ ନାମ ନେଇ ଭାଇଆ ଚାଲି, ହେ ଆମେ ଯିବୁ ରେ ମଥୁରା ପୁରୀ।
ହେତୁ ବେଗି ବେଗିଆ ଚାଲି ଦହି ବିକିବୁ ବୁଲି ବୁଲି ଆମେ ଗୋପର ବାଲି। ଶୋଇଲା ଲୋକ ଉଠି ପଡିବ ଖାଲି, ତେଣୁ ମୁଁ ତତେ ଡାକୁଥିଲି।
ହେଟାକୁ ବୁଢା କହିଲେ ମତେ ଝିଅ କହିଲେ।
ଆପଣଇ ଭାଇଆ ଚାଲି ଆମେ ଯିବୁରେ ମଥୁରା ପୁରୀ। ଆପଣଇ ଭାଇଆ ଚାଲି ଆମେ ଯିବୁରେ ମଥୁରା ପୁରୀ। ତୁ ବେଗି ବେଗିଆ ଚାଲି ଦହି ବିକିବୁ ବୋଲି ବୋଲି ଆମେ ଗୋପର ବାଲି, ତେଣୁ ମୁଁ ତତେ ଡାକୁଥିଲି। ଦହି ବିକିବୁ ବୋଲି ବୋଲି ଆମେ ଗୋପର ବାଲି, ତେଣୁ ମୁଁ ତତେ ଡାକୁଥିଲି। ସୁଲୁସୁଲିଆ ପବନରେ ବାହାରିଲୁ ଗୋପ ନାରୀ। ଯେତେ ଝିଅ ବହୁ ଆସିଛନ୍ତି ପରା ଆଲବମ ଦୁଇ। ଆମ ରାଧା ଥିଲେ ବସା ଥିଲେ ଧରି ବୁଲିବାକୁ ଘାଟରେ। ମୁଁ ମଥୁରାକୁ ଯିବି ଡେଲି। ଦହି ବିକିବୁ ବୋଲି ତେଣୁ ମୁଁ ତତେ ଡାକୁଥିଲି। ଦହି ବିକିବୁ ବୋଲି ବୋଲି ଆମେ ଗୋପର ବାଲି।
ଏ ବୁଢୀ
ଶୋଇଲା ଲୋକ ଉଠି ପଡିବ, ତେଣୁ ମୁଁ ତତେ ଡାକୁଥିଲି।
ଉଠିଲେ
ଆଲେ ବଉଳ, ସେ କହୁଛନ୍ତି କେ କେଉଁ ଡାକୁଛ?
ରାଧାଚନ୍ଦ୍ର, ଆମେ ସମସ୍ତେ ସମୟର ଦାସ ହେଲା।
ହଁ। ଆଜ୍ଞା।
ତେଣୁକରି ଆମେ ପ୍ରଥମରୁ କୁହାହେଇଛି ଉକ୍ତି, ଯୁକ୍ତି, ପ୍ରତ୍ୟୁକ୍ତି ଏମିତି ଆମର ଚାଲିବ।
ଆଜ୍ଞା।
ସେଥିରେ ନାବକେଳିଟା ବି ରଖା ହେଇଛି। ଆପଣମାନେ ପଦେ ସିଏ ପଚାରିବେ, ତୁମେ ପଦେ ଉତ୍ତର ଦବ, ତମେ ପଦେ ପଚାର, ସେ ପଦେ, ଆଉ କିଛି ଇଆଡ଼ୁ ସିଆଡ଼ୁ ନାହିଁ।
ହଁ, ଏଇଠୁ ଆରମ୍ଭ। ନାଇଁ, ଏଇଠୁ ତ ଜଣେଇବ ଆଉ।
ଛି ଛି କନ୍ଥେଇଲା ରେ।
ଗୋପପୁରେ ମୋର ଘର, ଯିବଟି ମଥୁରାପୁର। ତୋ ପ୍ରାଣ ଚାଲିଯିବ, ଭିଡି ପାରିବ?
ନାଚ ଦେଖେ।
ଏମିତି ଭିଡି ପାରିବ କି? ଗୋପପୁର ମୋର ଘର, ଯିବଟି ମଥୁରାପୁର।
ତମ ଗାଁରେ
ପାର କରିଦିଅ ତୁହି ଆରେ ଧୀବର।
ଏ ସେ ଗାଣି ଖିଆ ବୁଢା।
ପାର ହେଲା ଯିବୁ ଆମ୍ଭେ ମଥୁରାପୁର। ପାର ହେଲେ ଯିବୁ ଆମ୍ଭେ ମଥୁରାପୁର।
ସେ କୁଆଡେ ପାଇବ?
କୋଉଠୁ ପାଇବ? ମରିଯିବ।
ତମ ଗାଁରେ କିଏ ଗାଇଥିଲା? ତାକୁ ଗାଁରେ
ଗୋପପୁର ମୋର ଘର, ମୁଣ୍ଡରେ ପସରା ବର।
କେମିତି ଲାଗୁଛି?
ବୃଷଭାନୁଙ୍କ କୁମାରୀ ରାଧିକା ନାମ ହରି, ପାର ହେଲେ ଯିବୁ ସର୍ବେ ଆମ୍ଭେ ମଥୁରାପୁରେ। ପାର କର ନଈ ଆସି ବୁଢ଼ା ପାର କର ନଈ ଆସି ବୁଢ଼ା ପାର ହେଲେ ଯିବୁ ଆମେ ମଥୁରା। ପାଇବ ଏବେ ଚାଲିଯିବ।
ଶିଖିନି କିଛି।
କେମିତି ଲାଗିଲା? ପାର ହେଲେ ଯିବୁ ଆମେ ମଥୁରାପୁର। ପାର ହେଲେ ଯିବୁ ଆମେ ମଥୁରା।
ବାବୁରେ, ସାରେ କହିଲେ ଗୋଟିଏ ପଦ ଦଣ୍ଡ ସଂସ୍କୃତି ପଦେ ପଦେ ହେଲେ ମା ଭଉଣୀ ମାନେ ଶୁଣିବେ, ସମସ୍ତେ ଜାଣିବେ। ପାର ହେଲେ ଯିବୁ ଆମେ ମଥୁରା ପୁର। ପୁର ଯାଉଛ ଯେତେ ଏଟା ଏଡ଼େ ଏଡ଼େ ଯେମିତି କଂସା ଟେକିଲା ପୁର ଯିବେ। ବାବୁ, ମା ମାନେ ବସିଛନ୍ତି, ବାବୁ ମାନେ ବସିଛନ୍ତି, ସାର୍ ବସିଛନ୍ତି, ପୁର କହିବ। ବାବୁରେ, ଅତି ବଡି ଜଗନ୍ନାଥ ଦାସ ପଦେ ଲେଖିଲେ। କଣ ଲେଖିଲେ କି ରେ? ଲେଖିଲେ ମରିଯିବୁ ତ ଦୁଆରୁ ଖୋଜିବୁ, ଗଲା ପୁର ଯାଉଛି ଆଡ଼େ।
ସତେ କି?
ରେ ରାଧାଠୁ କୃଷ୍ଣ ହେଲେ ଜାତ, ମାନ୍ୟରେ ବାପା ସେ ଝିଅ ତ। ରାଧାଠୁ କୃଷ୍ଣ ହେଲେ ଜାତ, କୃଷ୍ଣକୁ ଭଜେ ସେ ମାତ। ରାଧାଠୁ କୃଷ୍ଣ ହେଲେ ଜାତ, ଇଏ ମା ଦେଖ ସେ ଝିଅ ତ। ତାପରେ ରାଧା ଠାରୁ କୃଷ୍ଣ ଜାତ ହେଲେ, ମାନ୍ୟର ହେଲେ ସିଏ ମା, କୃଷ୍ଣ ହେଲେ ପୁଅ। କୃଷ୍ଣ ଠାରୁ ରାଧା ହେଲେ ଜାତ, ସିଏ ହେଲେ ବାପା, ଏ ହେଲେ ଝିଅ। ଆଉ କଣ ହେଇଛି ଜାଣିଛ ସାର୍? ବାଲ୍ୟ କାଳରେ ଆଜ୍ଞା ଇନ୍ଦ୍ର ଆମର ଥିଲେ, ନାରଦ ଟିକେ କପଟ କରିଦେଲେ। ବାଲ୍ୟ କାଳରେ ସେମାନଙ୍କର ଟିକେ ହେଇଥିଲା ଲଭ। କିଲୋ ବାଲ୍ୟ କାଳେ ତୁମ୍ଭେ ବିବାଘର ହେଲ ଯମୁନାର ନଈ, ଦେଖ ବୃନ୍ଦାବନେ ଯାଇ। ଆଜ୍ଞା, ବୃନ୍ଦାବନରେ ଦିନେ ରାଧା ଆଉ କୃଷ୍ଣ ବାଲି ଖେଳୁଥିଲେ। ଆଜ୍ଞା, ବାଲି ଖେଳରେ ତାଙ୍କର ବିବାଘର ହୋଇଥିଲେ। ଆଉ ପୁଣି ମାନ୍ୟରେ କଣ ହେଲା? ମାନ୍ୟରେ ବାବୁ କଣ କରିଛନ୍ତି ଜାଣିଛ? କେ ଚନ୍ଦ୍ରସେନା ଯେ ମାମୁଁ ତାର, ତୁମେ ମାଇ ଯେ ତାର। ବାବୁ, ଏଇଠି ରହିଲା କଥା। ଏମାନେ ଆଜ୍ଞା ଅନେକ ସମସ୍ତଙ୍କୁ ସମସ୍ତେ ତାଙ୍କର ଭାବ ଗୋଟେ ଅଛି ଆଜ୍ଞା। ସମସ୍ତେ ଜାଣିଛନ୍ତି, ସାର୍ ବି ବସିଛନ୍ତି, ଆପଣ ବସିଛନ୍ତି, ସାର୍ ବସିଛନ୍ତି, ମା ମାନେ ଜାଣିଛନ୍ତି, ସିଏ ତାଙ୍କର ଅନେକ ଗୋଟେ ଭାବ ଅଛି। ଆଉ ଗୋଟିଏ ସାର୍ ଲେଖିଲେ, ନିର୍ମଳ ସାର୍, ଟିକେ ତମ ପୁରକୁ ଯିବ, ତମ ପୁର କିଲ ତୁମେ କେଉଁ ଦିନ ନାତୁଣିଲ କୃଷ୍ଣ ଅଜା ହୋଇଲା, କୃଷ୍ଣ ଅଜା ହୋଇଲା। ତୁମେ କେବେ ଆଜି ନାତୁଣିଲ କୃଷ୍ଣ ଅଜା ହୋଇଲା। ବୁଝାଇ କହିବ ଗୋପୀ ଆଜି।
ରାଧା ବି ଜାଣିବେନି, ସେ କଣ ଆଜିକାଲିକା କଳାକାର ନୁହନ୍ତି, ସେ ଜାଣିବେନି। ସିଏ କେବେ ନାତୁଣୀ, କୃଷ୍ଣ କେବେ ଅଜା।
ଆଜ୍ଞା, କହିବା ଯୋଉ ନାରୀ ବୁଢା ମଣିଷକୁ ଯେମିତି ହାପର ମାରିଲେ ଯେମିତି ମରିଯାଏ, ଆଉ ଟିକେ ଆଗକୁ ଯାଉନୁ, ସେ ଚଟା ବୁଢି ଯାଉଛି ତ ଦେଖିବେ ନା, ଦେଖୁନୁ ପଡି ସାରିଲାଣି।
ତାଙ୍କର ଯେମିତି ଖାଲି, ଆମର ଯେମିତି ର ର, ତାଙ୍କର ତ ଖାଲି ତ ତ ତ।
ହଁ। ଆନା ଶୁଣୁ, ହଁ, ଦେଖୁନୁ ପଡି ସାରିଲାଣି କେତେ ଟଙ୍କା। ତେଣୁକରି ଏଇଠୁ ପ୍ଲଟରେ ଯିବା, ଚାଲ। ଲାଇନ ଲାଇନ, ନିଜ ଲାଇନ ନିଜେ। ତେଣୁକରି ନାଉରୀ ଭାଇ କହିଲେ ଯୋଉ ପ୍ରୋସେସ ଯେ କୃଷ୍ଣ ଠାରୁ ରାଧା ଜନ୍ମ, ରାଧାଙ୍କ ଠାରୁ କୃଷ୍ଣ ଜନ୍ମ। କୃଷ୍ଣଙ୍କ ଠାରୁ ଯେମିତି ରାଧା ଜନ୍ମ ହେଲେ ସେ ହେଲେ ବାପ ଏବଂ ଝିଅ, ରାଧାଙ୍କ ଠାରୁ କୃଷ୍ଣ ଜନ୍ମ ହେଲେ ସେ ହେଲେ ମା ଏବଂ ପୁଅ। ନାଉରୀ ଭାଇଙ୍କ ପ୍ରୋସେସ ମୁଁ ବୁଝି ସାରିଛି। ତେଣୁକରି ଆଗକୁ ପୁଣି ଗୋଟିଏ ପ୍ଲଟ ଯାଇଥିଲେ ଯେ ଯଦି ହେଇ ପ୍ଲଟରେ ଯାଇଥିଲେ ଭଲ ଲାଗିଥାନ୍ତା, ଏଟା ନଉଟେଇ ଦେଲେ। ରୁହ ସାରେ, ଓଲଟ ପାଲଟ ନାହିଁ କିଛି, ରାଇଟ ବାଟରେ ଯିବା ପରା। ତେଣୁକରି ସେ ଯେତେବେଳେ କହିଲେ କୋଉ ବନରେ ରାଧାକୃଷ୍ଣ ବାହାଘର ହେଇଥିଲେ? କୁଞ୍ଜ ବନରେ। ରୁହ, ସାଇଲେଣ୍ଟ। ତମେ ଯୋଉ ପୁର କଥା କହୁଛ, ପୁରେଇ ଦେବି ଜାଣିଛ, ପୁରେଇ ଦେବି ଯେ ବାଟ ପାଇବନି। ଟିକେ ତମେ ଯୋଉ କହିଲ କୁଞ୍ଜବନରେ ବାହାଘର ହେଇଥିଲେ ବୋଲି, କୁଞ୍ଜବନରେ ବାହାଘର ହେଇଥିଲେ, ପୁରେଇ ଦେବି ଯେ ବାଟ ପାଇବନି। ରୁହ, ସାଇଲେଣ୍ଟ। ତେଣୁକରି ଭାଣ୍ଡିର ବନରେ ରାଧାକୃଷ୍ଣ ବାହାଘର ହେଇଥିଲେ ନା କୁଞ୍ଜବନରେ ବାହାଘର ହେଇଥିଲେ? ଆଇଛ ତମ ସାର ଯଦି ପୁରେଇ ଦେବି ଯେ ବାଟ ପାଇବନି। ଶୁଣ ବୁଢା ମନକୁ ଦେଇ, ଶୁଣ ବୁଢା ମନକୁ ଦେଇ ପୁରେଇ ଦବୁ ଯେ ଗପର
ହ୍ୟାଲୋ, ଏ
ହେ ଶୁଣ, ହେ ଶୁଣ ମନକୁ ଦେଇ। ବୁଝାଇ କହିବ ଗପର ଗଇ। ଫିକର ରହିବ ମନକୁ ମାରିବ, ଫିକର ରହିବ ମନକୁ ମାରିବ। କର୍ଣ୍ଣ ଦେଇ ଶୁଣ ତୋର ଶୁଣ ନାଉରିଆ ମନକୁ ଦେଇ। କେଉଁ ପରି କୃଷ୍ଣ ରାଧା ଅଟେ ପୁଣି ଅଜାନା ତୁଣି ଯେ ପାଇଲେ କେଉଁ ପରି ରାଧା କୃଷ୍ଣ ଅଟେ ପୁଣି ଅଜାନା ତୁଣି ହୋଇଲେ ଯେ ବୁଝାଇ କହିବ ଗପର ଗଇ। ଶୁଣ ନାଉରିଆ ମନକୁ ଦେଇ। ଆଲେ ବଉଳ, ରାଧା କୃଷ୍ଣ କେମିତି ଅଜା ନାତୁଣୀ ହେଲେ?
ତେଣୁକରି ନାରୀ ଭାଇ ଭାଗବତର ଜଗନ୍ନାଥ ଦାସ ଲେଖିଥିଲେ ବୋଲି କହିଲେ, ଏଟା କଳି ଯୁଗର କଥା। ବର୍ତ୍ତମାନ ଆମେ ଦ୍ୱାପର ଯୁଗର ଲୀଳା ଚାଲିଛି। କଳି ଯୁଗରେ କଣ ଜଗନ୍ନାଥ ଦାସ ଲେଖିଥିଲେ? ଲେଖିନଥିଲେ। ବର୍ତ୍ତମାନ ସେ ଏଇଟା ଆମର କଳି ଯୁଗ ଚାଲିଛି ବୋଲି ଆମେ କଳି ଯୁଗର ଯେତେ ସବୁ ଜଗନ୍ନାଥ ଦାସଙ୍କର ପଦିଏ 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 ଆମେ ମୀମାଂସା ଦେଇକି ଆମେ କହୁଛେ। ତେଣୁକରି ଦ୍ୱାପର ଯୁଗର କଥା କହିଲେ, ଦ୍ୱାପର ଯୁଗରେ ଜଗନ୍ନାଥ ଦାସ ଯଦି ଲେଖିଥିଲେ, ଏଇଥିରୁ ପଦିଏ ଗାଇଲେ ସିନା ଭଲ ଲାଗିଥାନ୍ତା। ହଁ, କହୁଛୁ ସାର୍, ବ୍ୟସ୍ତ ହୁଅନି, କହୁଛୁ। ଶୁଣ ଶୁଣ ତୁମ୍ଭେ ନାଉରୀ ଗୋ, ମନ କନକୁ ଯାଇ, ମନ କନକୁ ଯାଇ। ମାଳତୀ ବେଶକୁ ଧରିଣ ଗୋ, ପୁଣି ସେ ରାଧା ରାଇ। ନାପୁତୁଣି ବେଶ ଧରିଣ ଗୋ, ସେହି ଗୋପପୁରରେ, ସେହି ଗୋପପୁରରେ। ମାୟାଧର ମାୟା କରିଲେ ଗୋ, ବୁଢ଼ା ହେଲେ ସେଠାରେ। ତେଣୁ କରି ଅଜା ନାତୁଣୀ ଗୋ, ଅଜା ଡାକିଲେ ସେହି, ଅଜା ଡାକିଲେ ସେହି। ତୁମ୍ଭେ ଯେମିତି ଆଜି, ତୁମ୍ଭେ ଯେମିତି ଅଜା, ଆମ୍ଭେ ନାତୁଣୀ ଗୋ, ଆମ୍ଭେ ଡାକୁଛୁ। ସାରେ ଟିକିଏ, ମୁଁ ଏଠି ଖାଲି ଗୋଟିଏ କଥା କହିବି। ରାଧା କୃଷ୍ଣଙ୍କର ଲୀଳା, କୃଷ୍ଣ ଯମୁନା ନଈରେ ଲୀଳା କରିବା ପାଇଁ ସେ ବୁଢା ବେଶ ଧରିଛନ୍ତି। ରାଧା କଣ ତାର ଶକ୍ତି ନାହିଁ କି? ମୁଁ ବି ତ୍ରିଶକ୍ତିମୟୀ। ଇଏ ବୁଢା କିଏ ମୁଁ ଜାଣିଛି। ମଲା ବୁଢା କିଏ ମୁଁ ଜାଣିନି। ସେ ମାୟାଧର ମାୟା କରିଛି। ଯଦି କୃଷ୍ଣ ମାୟା ବେଶ କରିବା, ମୁଁ ବି ତ୍ରିଶକ୍ତିମୟୀ। ଆଲାଦିନୀ, ହ୍ଲାଦିନୀ, ହ୍ଲାଦିନୀ, ତିନିଟା ଶକ୍ତି। ଏ ବୁଢା କିଏ ମୁଁ ଜାଣିନି କି?
ଠିକ ଅଛି।
ଆଜ୍ଞା।
ଆପଣ ଯୋଉ ବାଟ ନେଲେ, ତାଙ୍କର ଯିବା ବାଟଟା ଟିକେ ଭୁଲ ରହିଲା।
ଆଜ୍ଞା, ଆଜ୍ଞା, କଣ?
ତେଣୁକରି ଶୁଣ, ଆମେ ଆଉ ଚଷୁ କୁଟିଲେ ନାଇଁ, ଆଉ ଚଷୁ କୁଟି ହବନି।
ଆଜ୍ଞା, ଯାହା କରିବେ ଆପଣ ନା। ଆଉ କରିବାନି।
1:30 ହେଲା।
ବାଇଆର।
ତମେ ଲୋକ ଅନେଇଛନ୍ତି, ଆମେ ଆର ଦଳକୁ ଡାକିବା।
ଆଜ୍ଞା।
କିନ୍ତୁ ଆମର ପୁଣି ନାମକଳି ଅଛି ସେ ସରିଲା ପରେ।
ଆଜ୍ଞା। ଠିକ ଅଛି।
କିନ୍ତୁ ମାତ୍ର ଦିପଦ।
ଆଜ୍ଞା।
ହଁ, ଆରମ୍ଭ ହଉ କଳି।
ସାର୍,
ଆରେ
ଠଗ ହବ?
ହଁ।
ଠଗ ନାହିଁ ତ?
ଢଗ ନାହିଁ, ନାଚ ନାହିଁ।
ସାରେ, ସାରେ, ଗୋଟିଏ କଥା ମୁଁ କହିବି। ଆପଣ ଯୋଉ କହିଲେ ଏଠି ସାରେ ପ୍ରତିକୃତି ଚାଲିଛି, ଆପଣ ଯୋଉ କହିଲେ ଯେ ତମେ ଠିକ କହିଲେ, ଏମାନଙ୍କର ଭୁଲ ହେଲା, ଆମେ ତାଙ୍କୁ ପଦ ପଚାରିବୁ, ସେ କହିବେ କି? ତମେ ତାକୁ ଯଦି ଠିକ ଉତ୍ତର ଭୁଲ କହିବ ତାହେଲେ ମାନିବୁ।
ପଚାର।
ଏଇଠି ତାହେଲେ ଠିକ ଭୁଲ ଜଣା ପଡିବ।
ପଚାର।
ଆରେ ବାଉଳ, ଏଇଠି ଆଜି ରେଖା ରୁଣ୍ଠି ପୁରା ଖାଲି
ବୁଡ଼ିଯିବୁ, ତା ବୁଡ଼ିଯିବୁ।
ଶୁଣ ବୁଢା ଧୀବର, ଆଜି ପ୍ରଶ୍ନ ମୋହର, ଆଜି ପ୍ରଶ୍ନ ମୋହର। ଠିକରେ ବୁଝାଇ ଦେବ ଶାସ୍ତ୍ର ମତ। କେଉଁ ପରି ଯେ ଦିନେ ନାବ ବସିଲେ ତୁମେ, ନାବ ବସିଲ ତୁମେ। ମାକୁ ବିବାହ ହୋଇଲ କହିବ ଏବେ। ଆଜ୍ଞା, ମୋ କହିବା କଥା, ଏଇ ଘାଟରେ ଯେମିତି ପରାଶର ଏବଂ ସତ୍ୟବତୀ, ସେ ଯେମିତି ନାବ ସେ ବାଳକ ହେଇଥିଲା, ତାକୁ ଯୁବା ଅବସ୍ଥା କଲା କେ ପରାଶର, ତାକୁ ଯମୁନାରେ ପ୍ରୀତି କଲେ, ତାକୁ ଗର୍ଭବାସ କଲା, ସେ ବ୍ୟାସଦେବ ଜନ୍ମ ହେଲେ। ସେହିପରି ଏଇ ଘାଟରେ ଜଣେ ଘାଟିଆ ତା ନିଜ ମାକୁ ହରଣ କରି ଗର୍ଭବାସ କରି ଗୋଟିଏ ପୁତ୍ର ସନ୍ତାନ ହୋଇଥିଲା। ସେ ଘାଟିଆ ନାକି ଏବଂ ଘାଟର ନୀତି ପ୍ରତିଦିନ ନାବ ଚଳୁଛ ନା ଘାଟ।
କୂଳ କଥା ସବୁ ଜାଣିଥିବ। ତେଣୁ ସେ ଘାଟିଆ କିଏ, ସେ ନାରୀ, ତା ମା ନା କଣ, ଯୋଉ ପୁତ୍ରଟା ଜନ୍ମ ହେଲା ସେ ପୁଅର ଖାଲି ଖେଚି ଦଉଛି ଆଉ।
ବହୁତ ବଢିଆ। ହଉ।
ବାବୁରେ, ଏତେ କଥା କଣ ପାଇଁ? ପାଣି ପିଇବ କଣ?
ଖାଲି ଖେଚି ଦଉଛି ଆଉ।
ଚେତା ବୁଡିଯିବ। ତମକୁ କଥା କହିବ, ସାର୍ କହିଛନ୍ତି ପଦେ କହିବ, ବୁଝିଲି। ଜଣେ ଘାଟିଆ, ଜଣେ ନାବିକ, ତା ମାକୁ ସେ ହରଣ କରିଥିଲେ। ସେ କିଏ କେତେବେଳେ କରିଥିଲା, କଣ କରିଥିଲା, କିଏ ଜନ୍ମ ହେଲା, କଣ ହେଲା, ସେଇଟା ତ କହିଲ ତୁ ନାଇଁ। ଚେତା ବୁଡିଯିବ।
ଆଏ ଶିବ ଭଗବାନ କଥା କହିବନି। ଏ ଶିବ।
ଶୁଣ ଗୋପର ଭାଇ, ଯାହା ପଚାରୁ ତୁହି, ଯାହା ପଚାରୁ ତୁହି। ବୈବର୍ତ୍ତ ପୁରାଣ ତତେ ଦେବି ବୁଝାଇ।
ଖାଲି ଖେଚି ଦଉଛି।
ସତ୍ୟ ଯୁଗ କାହାଣୀ ଶୁଣ ଗୋପ ତରୁଣୀ, ଶୁଣ ଗୋପ ତରୁଣୀ। ଆଦି ଅନାଦିଠୁ ଜନ୍ମ ଯେ କୁମ ପୁଣି।
ଏ ଦ୍ୱାପର ଯୁଗର ଆମ ଘାଟ କଥା କହ।
ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ହୋଇଲେ ସଂସାର ରଖିବା ପାଇଁ, ସଂସାର ରଖିବା ପାଇଁ ଶିବ ତାଙ୍କ ମାତାଙ୍କୁ ଯେ ହରିଲେ, ଶିବ ତାଙ୍କ ମାତାଙ୍କୁ ଯେ ହରିଲେ ପୃଥିବୀ ରଖିବା ପାଇଁ। ଶୁଣ ବିଜ୍ଞାନର।
ଏ ଘାଟ କଥା କହ, ଖାଲି ଖେଚି ଦଉଛି।
ମଧୁ କୈଟଭ ଦେବୀର ଜନ୍ମ ହେଲା ତାର।
ଜୀବନର ପୁଅ, ଆମର ଏଗ୍ରିମେଣ୍ଟ ପେପରରେ ଗୋଟିଏ ପଦ ଅଛି ଯେ ହଁ, ପଚାରିଥିବା ପ୍ରଶ୍ନ ଯଦି ବିପକ୍ଷ ପାର୍ଟି ଦେଇ ନ ପାରିଲେ ନିଜ ପ୍ରଶ୍ନର ଉତ୍ତର ନିଜେ ଦବୁ, ବୁଝିଲେ କି ନାଇଁ? କିନ୍ତୁ ଏଟା ଆମର ସମୟ ବହୁତ ହେଇଗଲାଣି। ତମେ ଯାହା ପଚାରିଲ ତାଙ୍କର ତ୍ରୁଟି ରହିଲା, ସିଏ ଯାହା ପଚାରିଲେ ତମର ତ୍ରୁଟି ରହିଲା। ତମେ ବି ସଠିକ କହିଲ। ହେଲା, ଖାଲି ଥାପା ମାରୁଛ, କିନ୍ତୁ ଏ ମଞ୍ଚ ଗୋଟିଏ ଐତିହ୍ୟ ସମ୍ପନ୍ନ ମଞ୍ଚ। ଏଠି ଯୋଉଠି ଟେକା ପାଖ ସମସ୍ତେ ଜଣେ ଜଣେ କଳାକାର। ହେଲା, ଏଣୁକରି ଆପଣ ମାନେ ଆଉ ଆଗକୁ ନ ଯାଇ ଆମେ ଯାହା କହୁଥିଲୁ କଳି କରିବା ପାଇଁ, ତମକୁ କଳି ନେଇ ଶେଷରେ ସେମାନେ ଆସନ୍ତୁ, ତାପରେ ଆଗକୁ ଯିବା। ହଁ, ବସ।
ହେଲେ ସାର୍, ଗୋଟିଏ କଥା ଖାଲି ହେଲା, ସଂସାରକୁ ରଖିବା ପାଇଁ ଶିବ ଆଜ୍ଞା ନିଜେ ଆଜ୍ଞା ମା।
ହ୍ୟାଲୋ।
ଏ ପୁଅ।
ଆଜ୍ଞା, ମୋ କହିବା କଥା ଦ୍ୱାପର ଯୁଗ କଥା ଥିଲା, ଘାଟର କଥା ଥିଲା।
ଇଆଡ଼େ ଇଆଡ଼େ। ଇଆଡ଼େ ରୁହ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଡାକିଲେ ଆସିବେ, ଯାଆନ୍ତୁ। ଆସନ୍ତୁ ସଖୀ, ଭଗବାନପୁର, ଭଗବାନପୁର ସଖୀ ଆସ।